ଘରେ ରହିଲି, ଖାଇବା, ପିଇବା, ପିନ୍ଧିବା କୋଉଥିରେ ବି ଆପଣମାନେ ଊଣା କରିନାହାନ୍ତି। ମୋ ଭଳି ଗୋଟେ ଅନାଥ ଝିଅ ପାଇଁ ଆପଣ ଏତିକି କରିଛନ୍ତି, ସେଥିପାଇଁ ସାରା ଜୀବନ ମୁଁ ଏ ଘରେ ଋଣୀ ହେଇ ରହିବି।
ନାଇଁ ନାଇଁ, ତୁ ସେମିତି କହନି। ତୋ କଥା ଶୁଣିଲେ ମତେ ନିଜକୁ ଖୁସି ଖୁସି ଭଳି ଲାଗୁଛି।
ସତ କଥା କହିଲେ ଅସୁବିଧା ହେଲା କୋଉଠି? ତା ଛଡ଼ା ଆଜିର ଏଇ ସ୍ୱାର୍ଥପର ଦୁନିଆରେ ଆପଣ ମୋ ପାଇଁ ଯେତିକି କରିଛନ୍ତି, ଏଇଟା କଣ କମ ବଡ଼ କଥା?
ଏ ନୀନା, ତୁ ମତେ ଖରାପ ଭାବୁଛୁ ନା?
ନା ନା, ତମକୁ ଖରାପ ଭାବିଲେ ମତେ ଧର୍ମ ସହିବନି। ତମେ ଯାହା କରିଛ ଏକଦମ ଠିକ କରିଛ। ଏ ଘରେ ବୋହୂ ହବାର ଯୋଗ୍ୟତା ମୋର ନାହିଁ। ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ, କାହିଁକି ନା ଝୁଣ୍ଟିବା ଆଗରୁ ମୁଁ ଚାଲିବା ଶିଖିଗଲି।
ତୁ ଭୁଲ କରୁଛୁ ବାବା। ଯୋଉ ନା ତୋ ପାଇଁ ସକାଳେ ସେମିତି ଦୀପ ଜାଳି ତୋର ମଙ୍ଗଳ ମନାସୁଥିଲା, ସେଭଳି ଝିଅ ଆଖିରୁ ଲୁହ ଝରିଲେ ତୋ ପାଇଁ ଅଭିଶାପ ପାଲଟି ଯିବ ବାବା।
ଏ ମାମା, ଯାହାକୁ ମୁଁ ଭଲ ପାଏନି ତାକୁ ଯଦି ସ୍ତ୍ରୀ ଭାବରେ ଗ୍ରହଣ କରିବି, ତାହେଲେ ମୋ ଜୀବନଟା ଅଭିଶାପ ପାଲଟିଯିବ। ମୋ ଖୁସିଟା କେବଳ ମୋ ସିମରନ ପାଖରେ ଅଛି। ଦେଖ ମାମା, ମୁଁ ଯଦି ସିମରନକୁ ବାହା ନ ହେବି ତାହେଲେ ମୁଁ କେବେ ଖୁସିରେ ରହିପାରିବିନି। ତା ଛଡ଼ା ସିମରନ ସୁଇସାଇଡ କରିଦବ। ତାହେଲେ ତୁ କହ ମାମା, ମୋର କଣ କରିବା ଉଚିତ?
ଠିକ ଅଛି, ତୋ ବାପା ତ ନାହାନ୍ତି, ମୁଁ କେବଳ ତୋରି ଖୁସି ଦେଖିବାକୁ ଚାହୁଁଛି। ତୋ ଖୁସି ଯଦି ସିମରନ ପାଖରେ ଅଛି, ମୁଁ ତୋତେ ମନା କରିବିନି ରେ ବାବା। ତେଣିକି ନୈନାର ଭାଗ୍ୟ ତାକୁ ଯୁଆଡ଼େ ନେଇଯିବ, ମୁଁ ତା ପାଇଁ କଣ କରିପାରିବି? କଣ କରିପାରିବି ମୁଁ ଆଉ ତା ପାଇଁ? କଣ କରିପାରିବି? ଏ ମା, ତୁ ପୁଣି କୁଆଡ଼େ ବାହାରିଛୁ?
ଦିଗହରା ଚଢ଼େଇ ପଥହରା ବାଟୋଇର କିଛି ଠିକଣା ନଥାଏ ମା। ମୁଁ ଆଜି ଯାଏ ମୋ ନିଜକୁ ଚିହ୍ନି ପାରିନଥିଲି। ଆଜିଠାରୁ ଚିହ୍ନିବାକୁ ଚେଷ୍ଟା କରିବି। ମୁଁ କିଏ, ମୋ ପରିଚୟ କଣ, ମୋ ଠିକଣା କୋଉଠି?
ଏ ନୀନା, ମୁଁ ତୋତେ ବାହା ହେବା ପାଇଁ ମନା କଲି ଏ କଥାଟା ସତ, ହେଲେ ମୁଁ ତ ତତେ ଘରୁ ବାହାର କରିଦଉନି। ତୁ ଏଠି ରହିଲେ ତୋର ଅସୁବିଧା କଣ?
ଆପଣ ସେ କଥା ବୁଝିପାରିବେନି ଜଗନ୍ନାଥ ବାବୁ। ମୋ ଜୀବନର ଅନେକ ସ୍ମୃତି ଏ ଘରର ଚାରିକୋଣରେ ଘୁରି ବୁଲୁଛି। ମୁଁ ଏଠି ରହିଲେ ଅଣନିଶ୍ୱାସୀ ହେଇଯିବି, ପାଗଳି ହେଇ ମରିଯିବି ମୁଁ। ମା, ମତେ ଏଠୁ ଯିବାକୁ ଦିଅନ୍ତୁ ମା, ମତେ ଏଠୁ ଯିବାକୁ ଦିଅନ୍ତୁ।
ଦେଖ, ଯେତେବେଳେ ମଣିଷର ସବୁ ବାଟ ବନ୍ଦ ହେଇଯାଏ, ଭଗବାନ ତା ପାଇଁ ଗୋଟେ ନୂଆ ବାଟ ତିଆରି କରନ୍ତି। ମତେ ଲାଗୁଛି ତୋ ପାଇଁ ନିଶ୍ଚୟ କିଛି ଗୋଟେ ନୂଆ ବାଟ ତୋତେ ଅପେକ୍ଷା କରି ରହିଛି। ମୁଁ ତୋତେ ଅଟକେଇବିନି ରେ ମା। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସିଏ ତୋତେ ସଂସାରର ସବୁ ସୁଖ।